ନମସ୍କାର, କେନ୍ଦୁଝର ଟାଇମ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଆମର ଅତିଥି ଅଛନ୍ତି କେନ୍ଦୁଝର ବାର ଆସୋସିଏସନର ଜଣେ ସିନିୟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ରକ୍ଷାକର ପତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଚ୍ଛା ପତିବାବୁ, ଆପଣ ଓକିଲାତି ଜୀବନ କେବେଠୁ ଆରମ୍ଭ କଲେ ଆଉ ଆପଣଙ୍କ ଓକିଲାତି ଜୀବନର ସବୁଠୁ ଚମକପ୍ରଦ ଖବରଟା କ'ଣ?
ସାର୍, ମୁଁ ଓକିଲାତି ଜୀବନଟା 1995 ମସିହା 17 ତାରିଖ ନଭେମ୍ବର ମାସରେ ପାଇଥିଲି ଓଡ଼ିଶା ବାର କାଉନସିଲରୁ ଲାଇସେନ୍ସ। ତା ପରଦିନ ଆସିକି ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ମୁଁ ଜଏନ୍ କରିଥିଲି। ଆଉ ମୋର ସବୁଠୁ ଚମକପ୍ରଦ ଘଟଣା ହେଇଥିଲା ମୋ ଜୀବନରେ, ମୁଁ ଯେତେବେଳେ ଓକିଲାତି କରିବାକୁ ଆସିଥିଲି, ମୋତେ ସବୁ ସିନିୟର ପାଖକୁ ଯାଇଥିଲି, ସବୁ ସିନିୟର ଆଶୀର୍ବାଦ କରିଥିଲେ, କିନ୍ତୁ କୌଣସି ବ୍ୟକ୍ତିଗତ ଚାମ୍ବର ମୋତେ ସୁଯୋଗ ମିଳିନଥିଲା।
ଏବେ ଆମର ଦର୍ଶକ ଜାଣିବାକୁ ଚାହିଁବେ ଆପଣଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କେସ୍ ଆଉ ତା ବିଷୟରେ ଟିକେ କୁହନ୍ତୁ।
ସାର୍, ସେଟା ଗୁରୁତ୍ୱପୂର୍ଣ୍ଣ କେସ୍ ସବୁ ଗୁଡ଼ାକୁ ଆମେ ନେଉ, କିନ୍ତୁ ମୋ ଜୀବନରେ ଯେତେବେଳେ ପ୍ରଥମେ ମୁଁ 95ରେ ପ୍ରାକ୍ଟିସ୍ କଲି, ଆଉ ଯେହେତୁ ମୋର କୌଣସି ସିନିୟର ନଥିଲେ, ମୋତେ କେସ୍ ଦେବାକୁ ସମସ୍ତେ ଆସୁନଥିଲେ। କିନ୍ତୁ ଜଣେ ସମାଜସେବୀ ସେତେବେଳେ ଥିଲେ, ଯାହାକି ବର୍ତ୍ତମାନ ହାର୍ଡେନ୍ କ୍ରିମିନାଲ ହିସାବରେ କି ସୁପ୍ରିମକୋର୍ଟଙ୍କ ବୟାନ ଅନୁସାରେ ସେ ଜେଲ୍ ଅଛନ୍ତି, ଦାରା ସିଂ, ସେ ହିଁ ମୋତେ କୋର୍ଟରେ ଡାକି କହିଥିଲେ ଯେ ମୋର ବ୍ୟକ୍ତିଗତ ଲୟର ରକ୍ଷାକର ପତିକୁ ଡାକନ୍ତୁ। ସେ ହିଁ ମୋ ଜୀବନର ସବୁକିଛି ମୋର ବଦଳାଇଥିଲେ।
ତାପରେ ଆପଣଙ୍କର ନେକ୍ସଟ କ'ଣ କ'ଣ ଆପଣ ଓକିଲାତିରେ କଲେ?
ସେ ତାଙ୍କର କେସ୍ଟା ଯେତେବେଳେ ମୁଁ 392 ହେଇକି ଆସିଥିଲେ, ଗୋଟେ ଜେଏମ୍ଏଫ୍ସି କୋର୍ଟରେ, ମାନ୍ୟବର ଜେଏମ୍ଏଫ୍ସି ଅଦାଲତରେ ମୁଁ ସେ ବେଲ୍ କରିଦେଇଥିଲି, ଯେଉଁଟାକି ସେସନ୍ସ କୋର୍ଟରେ ଆଜି ବି ରିଜେକ୍ଟ ହେଇକି ହାଇକୋର୍ଟ ଯାଉଛି। ସେଇଠି ସେ ଆକ୍ୟୁଜର ବିଶ୍ୱାସ ଥିଲା ଯେ ନା, ଏଇ ଲୟର ମୋର ହେଉଛି ବ୍ୟକ୍ତିଗତ ଲୟର ବୋଲି ଘୋଷଣା କରିକି ତାର ଯେତେବେଳେ ସବୁ କ୍ରାଇମ୍ ଥିଲା, ଅପରାଧରେ ଜଡ଼ିତ ଥିଲେ, ସେ ମୋର ପରାମର୍ଶ ନେଉଥିଲେ।
ପତିବାବୁ, ଆପଣ ଏକୁଟିଆ ପ୍ରାକ୍ଟିସ୍ କରୁଛନ୍ତି ନା ଆପଣଙ୍କ ସହିତ ଆଉ କିଏ ସହଯୋଗୀ ଅଛନ୍ତି?
ବ୍ୟକ୍ତିଗତ ଲୟର ତ ସମସ୍ତେ ବ୍ୟକ୍ତିଗତ ଭାବେ ପ୍ରାକ୍ଟିସ୍ କରନ୍ତି, କିନ୍ତୁ ମୋର ଗୋଟେ ଆସୋସିଏଟ୍ ଅଛି, ଯେଉଁ ଆସୋସିଏଟ୍ର ସାରା ସମାଜର ଆଶାକୁ ବି ପୂରଣ କରିସାରିଛି। ପ୍ରଥମେ ହେଉଛି ମୋର ଗୋଟେ ନିଜ କ୍ଲାସମେଟ୍ ଥିଲେ ମହେନ୍ଦ୍ର ସୂତ୍ରଧର, ସେ ମୋତେ ବହୁତ ସହଯୋଗ କରିଥିଲେ ପ୍ରାକ୍ଟିସରେ। ସେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ହିସାବରେ ଅଛନ୍ତି। ତାପରେ ସେ ଜଣେ ତାଙ୍କର ବନ୍ଧୁଙ୍କୁ ମୋ ପାଖରେ ରଖିଥିଲେ, କହିଥିଲେ ଏଠି ଭାଇକୁ କେସ୍ ତଦାରଖ କରିବୁ, ଶିରସ୍ତା ସମ୍ଭାଳିବୁ। ସେ ମଧ୍ୟ ବର୍ତ୍ତମାନ ଏଠି ଗୋଟେ ଜାଗାରେ ମାନ୍ୟବର ଜଜ୍ ହିସାବରେ ଅଛନ୍ତି, ହିମାଂଶୁ ମଲ୍ଲିକ, ଆଉ ସେ ମଧ୍ୟ ସକ୍ସେସଫୁଲ୍ ଲୟର ଜଜ୍ ହେଇଛନ୍ତି। ଆଉ ଜଣେ ମଧ୍ୟ ଲେଡ଼ିଜ୍ ଅଛନ୍ତି, ଯିଏକି ମୋ ଟେବୁଲରୁ ସେ ସରକାରୀ କ୍ୟାଡର ବେସିସ୍ରେ ପାଇକି ସୁନ୍ଦରଗଡ଼ ରନିଂ ଅଛନ୍ତି। ଆଉ ବର୍ତ୍ତମାନ ବି ମଧ୍ୟ ମୋର ଜୁନିୟରଟେ, ସେ ଏଇ କେନ୍ଦୁଝର କୋର୍ଟର ପିଏମ୍ଜେଜି ବୋର୍ଡ଼ର ମୋନାଲିସା ବୋଲି ଆମର ମୋ ଆସୋସିଏଟ୍, ସେ ମଧ୍ୟ ରନିଂ କରୁଛନ୍ତି। ଆଉ ଜଣେ ମଧ୍ୟ ଆସୋସିଏଟ୍ ପ୍ରଦୀପ ମହାନ୍ତ ବୋଲି, ସେ ଏକ୍ସ ମିଲିଟାରୀ ଲୋକ, ଆଡ଼ଭୋକେଟ୍ ହେଇକି ମୋ ସହିତ ଜଏନ୍ କରିଥିଲେ, ସେ ବି ମଧ୍ୟ ରେଲୱେରେ ଚାକିରି କରିଛନ୍ତି। ବର୍ତ୍ତମାନ ବି ଯେଉଁମାନେ ଅଛନ୍ତି, 6-7 ଜଣ ମୋ ପାଖରେ ଅଛନ୍ତି, ସେମାନେ ମଧ୍ୟ ମୋତେ ମାନେ ବହୁତ ସହଯୋଗ କରନ୍ତି ଆଉ ବହୁତ ମୋର କାର୍ଯ୍ୟଭାରକୁ ଗ୍ରହଣ କରନ୍ତି।
ଆପଣ ଯେତେବେଳେ ଦାରାସିଂ କେସ୍ଟି ଲଢ଼ୁଥିଲେ, ସେ ସମୟରେ କ'ଣ ସବୁ ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେଇଥିଲେ?
ସାର୍, ତାଙ୍କର ତ ପୋଷ୍ଟର ମରା ହେଇଥିଲା 10 ଲକ୍ଷ ଟଙ୍କା ଧରିବା ପାଇଁ। ମୁଁ କିଛି ସମସ୍ୟାର ସମ୍ମୁଖୀନ ହେଇନି, ଯେହେତୁ ମୁଁ ଓକିଲାତି ଜୀବନର ମୋର ଓକିଲାତି ଉପରେ ମୋର ଘୋର ବିଶ୍ୱାସ ଥିଲା, ତେଣୁକରି କିଛି ସମସ୍ୟା ହେଇନି। କିନ୍ତୁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ତାକୁ ସମାଧାନ କରିଛି।
ସମସ୍ୟାରେ ପଡ଼ିଲି, କ'ଣ ସେ ସମସ୍ୟା?
ସାର୍, ଆସେମ୍ବଲିରେ ମୋ ନାଁ ଉଠିଲା ଯେ ଆରେଷ୍ଟ କରନ୍ତୁ, ମାନ୍ୟବର ଅରୁଣ ଦେବ ବିଧାୟକ ସ୍ୱର୍ଗତ ହେଇଗଲେଣି, ସେ ଦାବି କରିଥିଲେ। ସେତେବେଳେ ଦାବି ଅନୁସାରେ ପେପରରୁ ବାହାର କରିକି ମୁଁ ମାନ୍ୟବର ସେକ୍ରେଟାରୀ ଆନନ୍ଦ ଚନ୍ଦ୍ର ସାହୁଙ୍କୁ ଦୃଷ୍ଟି ଆକର୍ଷଣ ମୁଁ ନୋଟିସ୍ କରିଥିଲି, ଯାହାପରେ ଆଉ ପ୍ରୋସିଡ଼ିଂ କିଛି ହେଇନଥିଲା।
ପତିବାବୁ, ଆପଣ କେବଳ ଓକିଲାତି କରନ୍ତି ନା ଆଉ କିଛି କରନ୍ତି?
ନା, ମୁଁ ସମାଜର ସମାଜ ସେବା କରେ। ମୁଁ ହିନ୍ଦୁ ବର୍ଗର ଲୋକଙ୍କ ପାଇଁ କାମ କରେ। ଆଉ ମୁଁ ପୂର୍ବତନ ୱାର୍କିଂ ପ୍ରେସିଡେଣ୍ଟ ଅଛି, ବର୍ତ୍ତମାନ ଦେବସେନା ରହୁଛି ରାଷ୍ଟ୍ରୀୟ ଯେଉଁ ପ୍ରକୋଷ୍ଠ ଭିତରେ ଅଛି, ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଜ୍ୟ ଉପସଭାପତି ଅଛି, ବର୍ତ୍ତମାନ ରାଷ୍ଟ୍ରୀୟ ବଜରଙ୍ଗ ଉପସଭାପତି ଅଛି, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଜିଲ୍ଲା ସଭାପତି ଅଛି। ଆଉ ଆମର ଡିଏଭି ସ୍କୁଲରେ ମଧ୍ୟ ମୁଁ ମ୍ୟାନେଜମେଣ୍ଟରେ ବି ଅଛି, ଆଉ ବର୍ତ୍ତମାନ ବି ଗୋଟେ ଏଜୁକେସନ୍ ଇଏରେ ଅଛି। ମୁଁ ବହୁତ ସୁବିଧା ସୁଯୋଗ ମିଳେ, ସବୁଥିରେ ସହଯୋଗ କରେ ସମାଜ ସେବା ପାଇଁ।
ବାବୁ, ଆମେ ତ ଆପଣଙ୍କ ସହିତ କଥା ହେଲେ, ଯୁବ ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ?
ଯୁବ ସମୂହରେ ମୋ ବ୍ୟକ୍ତିଗତ ବାର୍ତ୍ତା ରହିବ ଯେ ସମାଜଟା ଗୋଟେ ଯଜ୍ଞ କୁଣ୍ଡ, ଆମେ ସେଠି କାଠ ହେଇକି ଜଳିଲେ ସମାଜର କିଛି ସମସ୍ୟା ସମାଧାନ ହେଇପାରିବ।
ନମସ୍କାର।
ନମସ୍କାର।